ରାସ୍ତାରେ ଲହଡ଼ି ମାରୁଛି ନର୍ଦ୍ଦମା ପାଣି। ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ଜନଗହଳିପୂର୍ଣ୍ଣ ସ୍ଥାନରେ ରାସ୍ତାରେ ନର୍ଦ୍ଦମା ପାଣିର ସୁଅ ଛୁଟୁଛି। ମାସ ମାସ ଧରି ସମସ୍ୟା ଭୋଗୁଛନ୍ତି ପଥଚାରୀ ଓ ଦୋକାନୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ଦେଖିବା ଏହି ରିପୋର୍ଟ।
ବ୍ୟସ୍ତବହୁଳ ଓ ଜନଗହଳିପୂର୍ଣ୍ଣ ଛକରେ ଲହଡ଼ି ମାରୁଛି ନର୍ଦ୍ଦମା ପାଣି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଆମ୍ବେଦକର ଛକରେ ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଲାଗି ରହିଛି। ବାରମ୍ବାର ଅଭିଯୋଗ ପରେ କଲଭର୍ଟ ନିର୍ମାଣ କରାଗଲା। କିଛି ମାସ ପରେ ପୁଣି ଡ୍ରେନ୍ ପାଣି ରାସ୍ତାରେ ଛୁଟୁଛି। ରାସ୍ତା ପାର୍ଶ୍ୱରେ ନର୍ଦ୍ଦମା ପାଣି ଜମି ରହୁଥିବାରୁ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ରାସ୍ତାରେ ଯିବାବେଳେ ମଇଳା ପାଣି ଲୋକଙ୍କ ଉପରକୁ ଛିଟିକି ପଡୁଛି।
ମୁଖ୍ୟ ରାସ୍ତା ଉପରେ ନାଲି ବହୁଛି, ସବୁବେଳେ ଡ୍ରେନ୍ର ପାଣି ଆସୁଛେ, ଅଳିଆ ଆବର୍ଜନା ହେଉଛି, ଦୁର୍ଗନ୍ଧ ହେଉଛି, କୀଟପତଙ୍ଗ ହେଉଛି, ଗାଡ଼ି ମଟର ଯିବାକୁ ଅସୁବିଧା ହେଉଛି, ଯାନବାହନ ଯିବାର ଅସୁବିଧା ହେବାର ଯୋଗୁଁ ଲୋକ ଆକ୍ସିଡେଣ୍ଟ ହେଉଛି। ସାଇଡ଼୍ରେ ଦୋକାନମାନଙ୍କ ଲାଗି ଦୋକାନମାନେ ବି ଲୋକ ଆସି ନି ପାରବାର୍, ନାନା ପ୍ରକାର ଅସୁବିଧା ହେଉଛି। ଯଦି ଯଥାଶୀଘ୍ର ଏଇଟା ସମାଧାନ କରାଗଲେ ଭଲ ହେତା।
ଦେଖୁନ୍ ଆଜ୍ଞା, କାହିଁ ସରପଞ୍ଚ ଲୋକ କଲେକ୍ଟର ତକ୍ ଗଲା ନା କଥା, ବାକି କିଏ ବି ଶୁଣବାର ବି ନାଇଁ, କି କରବାର ନାଇଁ। ଟିକେ ବର୍ଷା ହେଇଗଲା ବେଲେ ଯେନ୍ତା ଅସୁବିଧା ହଉଛି, ମୁସ୍କିଲ ହେ, ଦୋକାନ ବଜାର ଖୋଲି ନି ହେବା, ଲୋକ ଆସବାର ବି ନାଇଁ, ପବ୍ଲିକ ବି ଘୃଣା କରୁଛନ୍, ଯେନ୍ ସେନ୍ ଦୁର୍ଗନ୍ଧ ହଉଛେ ଡ୍ରେନ୍ର, ସେଟା ବହୁତ ଅସୁବିଧା ହଉଛି।
ବିଭିନ୍ନ ସମୟରେ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ ହୋଇଛି, ହେଲେ ଫଳ ଶୂନ। ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ସ୍ଥାନୀୟ ଲୋକେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ସେପଟେ ଟିଟଲାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଏ ଦିଗରେ ଆବଶ୍ୟକ ପଦକ୍ଷେପ ନିଆଯିବ।
ଆମେ ସେଥିପାଇଁ ଆମର ସରପଞ୍ଚ ମହାଶୟଙ୍କୁ ଆସିକରି ରିକ୍ୱେଷ୍ଟ କଲା ପରେ ସେ ଆମର PWD କେ ବି ଅନୁରୋଧ କରି କରି କହିଛନ୍। ତାପରେ ଆମେ ବି କହୁଛୁ, ସାଧାରଣ ଜନତା ବି କହୁଛନ୍, ବଙ୍ଗୋମୁଣ୍ଡା ଆମର ମାର୍ଚେଣ୍ଟ ଆସୋସିଏସନ୍ ବାଲେ ଯାହା ବି ଅଛନ୍ ସବ କହୁଛୁ, ମାନେ ଆଗକେ ଯଦି ଏଥିର ସୁବିଧା ଯଦି ନେଇ କରାଯାଏ ବୋଇଲେ ଆମେ ସମସ୍ତେ ରାଜରାସ୍ତାକେ ଓହ୍ଲେଇକରି ବଡ଼ ଆକାରରେ ଆନ୍ଦୋଳନ ହେବା।
ଉପରେ କୌଣସି ଇନଫର୍ମେସନ୍ ଆସିଲେ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଯେଥିରେ ତାଙ୍କର ଯେଉଁ କୋଅର୍ଡିନେସନ୍ ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଉଛୁ ମଝି ମଝିରେ। ଯଦି କିଛି ସ୍ପେସିଫିକ୍ ଜିନିଷଟା ଆପଣଙ୍କ ନୋଟିସ୍ରେ ଅଛି, ଆମକୁ ଜଣାଇଲେ ଆପଣ ଇମିଡ଼ିଏଟଲି ଯେଉଁ ଏଜେନ୍ସି ସେଥିରେ କାମ କରୁଛି ତାଙ୍କୁ ନୋଟିସ୍ରେ ନେଇକି ଆସିବେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।